ଗୁଜରାଟ ଅହମ୍ମଦାବାଦରେ ମର୍ମନ୍ତୁଦ ଦୁର୍ଘଟଣା। ସରଖେଜ ଗାନ୍ଧୀନଗର ହାଇୱେରେ ଇସ୍କନ ମନ୍ଦିର ପାଖରେ ଲୋକଙ୍କୁ ଧକ୍କା ଦେଲା ଦ୍ରୁତଗାମୀ ଜାଗୁଆର। 9 ଜଣଙ୍କ ମୃତ୍ୟୁ, 12ରୁ ଅଧିକ ଆହତ। ହିଟ୍ ଆଣ୍ଡ ରନ୍ ହୋଇଥିବା ପୋଲିସର ସୂଚନା। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। 23 ଦିନରେ 17 କାର୍ଯ୍ୟ ଦିବସ। 21 ନୂଆ ଏବଂ 7ଟି ପୁରୁଣା ବିଲ୍ ପାସ୍ କରାଇବାକୁ କେନ୍ଦ୍ର ସରକାରଙ୍କ ଯୋଜନା। ସୁରୁଖୁରୁରେ ଗୃହ ଚଳାଇବାକୁ ସର୍ବଦଳୀୟ ବୈଠକରେ ସରକାରଙ୍କ ଅପିଲ। ସେପଟେ ମଣିପୁର ଏବଂ ଦରଦାମ ପ୍ରସଙ୍ଗରେ ଘେରିବେ ବିରୋଧୀ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ସକ୍ରିୟ। ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଏବଂ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳ। କେଉଁଠି ପୋଲ ଉପରେ ପାଣି ତ କେଉଁଠି ପୋଲ ଭାସିଯିବାରୁ ମୁଖ୍ୟ ରାସ୍ତାରେ ଯୋଗାଯୋଗ ଠପ୍। ନଈ ନାଳ ଫୁଲି ସବୁଠି ଜଳପ୍ଲାବନ ସ୍ଥିତି। ମୋଟରଯାନ ଦୁର୍ଘଟଣା ବୀମା ଠକେଇ ମାମଲାର ହେବ ସିବିଆଇ ତଦନ୍ତ। ଘରୋଇ କମ୍ପାନୀର ଆବେଦନକୁ ଗ୍ରହଣ କରି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କେନ୍ଦୁଝର ଜିଲ୍ଲାରେ ଦୁର୍ଘଟଣା ବୀମା ନାଁରେ ବ୍ୟାପକ ଠକେଇ। ଏକାଧିକ ମାମଲା ସାମ୍ନାକୁ ଆସିବାରୁ ତନାଘନା କରିଥିଲା କମ୍ପାନୀ। ଭରା ନଈର ପ୍ରବଳ ସ୍ରୋତରେ ବିପଦପୂର୍ଣ୍ଣ ନୌକା ଯାତ୍ରା। ଭଦ୍ରକ ବାସୁଦେବପୁର ଏବଂ ଚାନ୍ଦବାଲିକୁ ଯୋଡୁଥିବା ମନ୍ତେଇ ନଦୀର ବାଲିପାଳ ଘାଟରେ ନୀତି ଲାଗୁଛି ଜୀବନ ବାଜି। ପୋଲଟିଏ ନଥିବାରୁ ପାଣି ଭିତରେ ବନ୍ଧା ପଡୁଛି ହଜାର ହଜାର ଜୀବନ। ପାଠ ଇଞ୍ଜିନିୟରିଂ, ପେଶା କୃଷି କାର୍ଯ୍ୟ। ଅନୁଗୁଳ ଛେଣ୍ଡିପଦାର ଚାଷୀ ରମଣୀ ରଞ୍ଜନ ଦାସଙ୍କୁ ନେଇ ଚର୍ଚ୍ଚା। ପନିପରିବା ଚାଷ ଏବଂ କୁକୁଡ଼ା ଫାର୍ମରୁ ଲକ୍ଷପତି। ଚାକିରି ବଦଳରେ ଆତ୍ମନିର୍ଭରତାକୁ ଗୁରୁତ୍ୱ ଦେଇ ସାଜିଲେ ଉଦାହରଣ। ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମୁକାବିଲା। ଶ୍ରୀଲଙ୍କା କାଣ୍ଡିରେ ଖେଳାଯିବ high voltage match. Asia cup ଖେଳସୂଚୀ ଘୋଷଣା କରି କ୍ରିକେଟରେ ଏକତାର ଆହ୍ୱାନ ଦେଲେ ବିସିସିଆଇ ସମ୍ପାଦକ ଜୟ ଶାହା।